ସବୁ ମେଡିକାଲରେ ମିଳିବ 5 ଟଙ୍କିଆ ଆହାର। ମେଡିକାଲ ପରିସରରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ଏହାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। କ୍ୟାପିଟାଲ ହସ୍ପିଟାଲ ସ୍ଥିତ ଆହାର କେନ୍ଦ୍ରରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 56ଟି ଆହାର କେନ୍ଦ୍ରରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ 5 ଟଙ୍କାରେ ମିଳିବ ଭାତ ଓ ଡାଲମା। 2015 ଏପ୍ରିଲ 1 ତାରିଖରେ ରାଜ୍ୟ ସରକାର 5 ଟଙ୍କାରେ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ଆରମ୍ଭ କରିଥିଲେ ଆହାର ଯୋଜନା। ବର୍ତ୍ତମାନ ରାଜ୍ୟର 76ଟି ପୌରାଞ୍ଚଳରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଆସନ୍ତା ଜାନୁଆରୀ 26 ତାରିଖ ସୁଦ୍ଧା ଆଉ 32ଟି ପୌରାଞ୍ଚଳକୁ ଏଥିରେ ସାମିଲ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
I am delighted to have started the evening program for the Ahar centers.
ଆଜିଠୁ ଆମ ଷ୍ଟେଟ୍ରେ ଯେତିକି ହସ୍ପିଟାଲ ପାଖରେ ଅଛି ଆହାର ସେଣ୍ଟରଟା, ସୋ 56 ଆହାର ସେଣ୍ଟର ଅଛି। ସେ 56 ଆହାର ସେଣ୍ଟରରେ ଆଜିଠୁ ରାତିରେ ମିଲ୍ସ ମିଳିବ, ଆହାର ମିଲ୍ସ ମିଳିବ। ସୋ ଆଜିଠୁ ରାତ୍ରି ଆହାର ସେଣ୍ଟରରେ 15,000 ଲୋକ ଉପକୃତ ହେଇପାରିବେ।
ଲୋକମାନେ ଯେଉଁମାନେ ରାତିରେ ରୋଗୀ ରହୁଛନ୍ତି, ତାଙ୍କ ପାଖରେ ଯେଉଁ ଆଟେଣ୍ଡାଣ୍ଟମାନଙ୍କ ପାଇଁ କେତେବେଳେ କେଉଁ ପେସେଣ୍ଟ ପାଖରେ ରହିଲା ବେଳେ ସମୟ ହେଉନଥିଲା, ଖାଇବାକୁ ମିଳୁନଥିଲା, ହୋଟେଲ ବନ୍ଦ ହେଉଥିଲା। ଏବେ 6 ନମ୍ବର ମେଡ଼ିକାଲ ଖୋଲା ହେବା ଦ୍ୱାରା ଏବଂ ସମ୍ ହସ୍ପିଟାଲ ଏବଂ କଳିଙ୍ଗ ହସ୍ପିଟାଲ ହେବା ଦ୍ୱାରା, ଏହାଦ୍ୱାରା ଏଠି 500 ଲୋକ ଉପକୃତ ହେବେ। ସମ୍ ଏବଂ କଳିଙ୍ଗ ପାଖରେ 250 250 ଲୋକ ଉପକୃତ ହେବେ। ତେଣୁ ଆଶା କରୁଛୁ, ଏହାଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଏ ଯୋଜନା ଦ୍ୱାରା ବହୁ ଲୋକ, ବହୁ ଡାକ୍ତରଖାନା ଯେଉଁମାନେ ଆଟେଣ୍ଡାଣ୍ଟ, ସେମାନେ ମଧ୍ୟ ଉପକୃତ ହେବେ।